ଟିକେ ନେ, ଏଟା ବାକାଡ଼ି ମଦଟେ, ଟିକେ ଟିକେ ମାରିଦେ।
Hi everyone.
Feast ହଉଛି ମାନେ ଚାନ୍ଦା ପର୍ଯ୍ୟନ୍ତ ତୁ ଖାଇକି ନଖା ଦବୁ। ଏତେ ଚାଲେ ଯେ ଦେଖିପାରୁଥିବେ। କେତେଟା ହଣ୍ଡା ଆଜି ହେଇଛି, ଗୋଟେ ନା ଦିଟା? ଓ ଚିଲି ଚିକେନ ଏମିତି ଆଉ ଖା ନା ଚିଲି। ବଢିଆ ଲେଗ ପିସ୍ ଗୋଟେ ଦେଇଛି ମତେ ଚନ୍ଦୁ। ୟାର ଏକୁ ଯଦି ସବୁବେଳେ ଆପଣ ବିରିୟାନୀ ଦେବେ, ୱାଓ, ତ ବିଶ୍ୱାସ କରିପାରିବେନି ୟା ଭିତରେ କଣ ଅଛି, ଆପଣମାନେ ବିଶ୍ୱାସ କରିପାରିବେ। ବାତ୍ୟା ତ ଆଜ୍ଞା ଫୁସ୍କି। Hi everyone, let's welcome to my new super fresh vlog କୁ। ସକାଳୁ ସକାଳୁ ଆପଣ ଏଇଟା କ'ଣ ହାତରେ ଧରିଛି? ଏଇଟା ହେଉଛି ବିଟ୍ ଆଉ ଗାଜର ଜୁସ୍। ଆଣ୍ଡ କାଲି ରାତି 2ଟା 3ଟା ଯାଏ ମୁଁ ବସିଲି, ଭାବିଲି ବାତ୍ୟା ଆସିବ, ମୁଁ ଦେଖିବି, କିନ୍ତୁ ସେମିତି କିଛି ବି ହେଲାନି। ମ୍ୟାକ୍ସିମମ୍ ମୁଁ 3ରୁ 3:30 ଯାଏ ମାନେ ଚେଇଁଥିଲି, ତାପରେ ଯାଇକି ଶୋଇଲି। ବସ୍, ହେଲାନି, କିଛି ହେଲାନି, ଖାଲି ଟିକେ ଟିକେ ପବନ ହେଉଥିଲା। ଆଉ ଏବେ ବି ସେମିତି କିଛି ନାହିଁ, ଜଷ୍ଟ ଟିକେ ଟିକେ ଲିଟିଲ୍ ବିଟ୍ ବର୍ଷା ହେଉଛି। ଆପଣଙ୍କ ଏରିଆରେ କେମିତି କ'ଣ ବାତ୍ୟାର ପ୍ରଭାବ ପଡ଼ିଛି, ନିହାତି କମେଣ୍ଟରେ ଜଣେଇବେ। ମତଲବ ବୋଉ ମୋତେ ଭିଡ଼ିଓ ପଠେଇଥିଲା, ଭଦ୍ରକରେ ପବନ ଫବନ ଟିକେ ଅଧିକା ହେଉଛି, ଆଉ କେନ୍ଦ୍ରାପଡ଼ାରେ ବି ଦେଖୁଥିଲି ପବନ ଫବନ ଅଧିକା ହେଉଛି, ବଟ୍ ଭୁବନେଶ୍ୱର ଏତେ ଇଫେକ୍ଟ ପଡ଼ିନି। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି କି ତିଆରି କେମିତି କ'ଣ ହେଉଛି, ଆମେ ମାନେ ସବୁ ଜିନିଷ ପତ୍ର ଆଣିକି ରଖିଦେଇଥିଲୁ, ଖିଆପିଆ କରିବୁ। ତ ସେସବୁ କିଛି ବି ହେଲାନି, ନର୍ମାଲ ସବୁ ଅଛି। ଆଣ୍ଡ ମୋର ସୁଟ୍ ପ୍ଲାନ୍ ଥିଲା ବି ଦୁଇ ତିନିଟା, ସବୁ କ୍ୟାନସଲ୍ ହେଇଯାଇଥିଲା। ସିଏ ଏବେ ପୁଣି ହବ, ପୁଣି ଷ୍ଟାର୍ଟ ହେଇଯିବ। ଭଲ ଲାଗିଲା ଯାହା ବାତ୍ୟା ପ୍ରଭାବ ଏତେ ମତଲବ ପଡ଼ିନାହିଁ ଆଉ ଲୋକମାନଙ୍କର ଏତେ କ୍ଷୟକ୍ଷତି ହେଇନି ଏପଟ ଏରିଆରେ। ଆଉ ଯୋଉପଟେ ବି ହେଇଛି, ସେଟା ମୁଁ ନ୍ୟୁଜ୍ ଏପର୍ଯ୍ୟନ୍ତ ଦେଖି ନାହିଁ କ'ଣ ହେଇଛି କ'ଣ ନାହିଁ, ତ ସେଟା ଦେଖିବା। ତ ଆଜିର ଦିନଟି ବାସ୍ ଏମିତି ଷ୍ଟାର୍ଟ ହେଉଛି ଆମର। Let's start this vlog. ଲା ଲା, ଆମର ଫୁଲ ହେଇଛି ନା ବି ମାମା? ସେଠି ନିକୁଙ୍କର ଗଛର ଫୁଲ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ମ। ତା ଛାତ ଉପରେ ପୁରା କରିଦେଇଛନ୍ତି ନା। ଟିକେ ପିଉନୁ ରୂପା, ଟିକେ ନେ, ଏଟା ବାକାଡ଼ି ମଦଟେ, ଟିକେ ଟିକେ ମାରିଦେ। କହୁନୁ ୟା ଟିକେ ଅନା, ୟା ଟିକେ ଅନା ନେ। ଆପଣମାନେ ଦେଖିପାରୁଥିବେ ରୂପାର ସ୍କିନ୍ ଏବେ କେତେ ଚେଞ୍ଜ ହେଇଛି। ଟିକେ ବୁଲିଲି ରୂପା, ଟିକେ ଦେଖେଇଦେ, ଟିକେ ଦେଖେଇଦେ ତ ସ୍କିନ୍ଟା କେତେ ଚେଞ୍ଜ ହେଇଲୋ। ଲାଜ କଲା, ହେଇ ଲାଜ କଲା। ବେଶୀ ବାଟ ଯାନା, ଉଡ଼ିଯିବ, ଆ ପଳିଆ ରହ ଟିକେ। ଛାତ ଉପରେ ଗଛ ଆଜ୍ଞା ଏତିକି ଲାଗିଛି, ବଟ୍ ଫୁଲ କିଛି ହେଇନି। ଫୁଲ କ'ଣ ହଉନି ବାଲି? ଆଁ?
ଏଇ ଫୁଲଟା ନେଇ ଅଛି ନେଇ।
ରୂପାଇ, ରୂପାଇ, ଗୋଟି ଅଛି, ନେଇ ପଳିଆ। ଅଗାଧୁଆ ଫୁଲ ତୋଳୁଛୁ ନା? ହଉ, ସେ ଗାଧିକି ଆସି ନବ। ଆଉ ଚାଲ ଚାଲ, ଆଜି ଆଉ ତଳୁ ପଳି ଚାଲ। ଅଦା ଟିକେ ଆଜ୍ଞା ଅଧିକା ପକେଇ ଦେଇଛି, ଭାରି କଡ଼ୁଆ ଲାଗୁଛି। ମାଇ ଗଡ୍, ଆମର କ'ଣ ଆଜି ରୋଷେଇ ହେଇଛି ମୁଁ ଆଗେ ଟିକେ ଦେଖିଦିଏ, କାହିଁକିନା ମୁଁ ଗଲାବେଳକୁ ଖାଲି ସେ ଯେଉଁ ଇଏ ଜୁସ୍ଟା ପିଇକି ଯାଇଥିଲି। ଶୁଖୁଆ ତରକାରୀ ଆଜି ହେଇଛି ଗୋଟେ ସ୍ପେଶାଲ। ଗାଁକୁ ଯେଉଁ ଯାଇଥିଲି, ବାପା ବୋଧେ ଶୁଖୁଆ ଆଣିଥିଲେ, ଗୋଟେ ଗାଡ଼ି ଉପରେ ନେଇ ଆସିଥିଲେ ଶୁଖୁଆ ତରକାରୀ ବର୍ଷା ପାଗକୁ। ଆଣ୍ଡ ତା ସହିତ ଏଇଟା କ'ଣ, ପୋଟଳ ଆଳୁ ଭଜା। And ଇଏ କ'ଣ, ଏଇଟା ହେଉଛି ପୁରା କ୍ଷୀର ଫୁଟାଇ ରଖିଛି। ମୁଁ ଏବେ ଟିକେ ଖାଲି ସ୍ମୁଦି ପିଇ ଦେଇକି ଯାଉଛି, ମୋର କିଛି କାମ ଅଛି କରିଦିଏ, ତାପରେ ଆସିକି ଦ୍ୱିପହର ଲଞ୍ଚ କରିବା। ଗାଧୁଆ ପାଧୁଆ ହେଇଗଲା ଡନ୍, ଏଣ୍ଡ ଏବେ ଆସିଗଲା ଆମର ଲଞ୍ଚ। ଦେଖନ୍ତୁ, ରୂପାଲି କରିଦେଇଛି ଟମାଟୋ ଚକଟା, ଏଇଟା ସବୁ ତ କହିଥିଲେ, ଆଉ ତା ସହିତ ଅଣ୍ଡା ଭୁଜିଆ ଆଡ଼୍ ହେଇଗଲା। ଏବେ ଲଞ୍ଚ କରିନେବା। ଖାଇବା ପିଇବା ସରିଲା ଆଜ୍ଞା। ଆପଣମାନେ ଦେଖିପାରୁଥିବେ ବାହାରର ଦୃଶ୍ୟ, ମାନେ ଆମ ଝରକା ପଟୁ, ଆମ ଘର ଝରକା ପଟୁ ପୁରା ପାଗ ଏମିତି କୋହଲା କରି ରଖିଛି, ଆଉ ଟିକେ ଟିକେ ମଝିରେ ମଝିରେ ବର୍ଷା ହେଉଛି। ତ ଏବେ ମୁଁ କ'ଣ କଲା, ଟିକେ ରେଷ୍ଟ ନେବି, ଶୋଇବି ଟିକେ, ତାପରେ ପୁଣି ଉଠିକି ସନ୍ଧ୍ୟାବେଳକୁ ବାହାରିବାକୁ ଅଛି ମୋତେ ରିହର୍ସାଲ୍ ପାଇଁ, କାରଣ ମୋର ନୂଆ ଗୀତ ଆସୁଛି। ସୋ ସନ୍ଧ୍ୟାବେଳକୁ ଦେଖା ହେବା, ତେବେ ପର୍ଯ୍ୟନ୍ତ ବାସ୍ ମୁଁ ଟିକେ ଯାଇକି ଯାଉଛି ରେଷ୍ଟ ନେବି। ବାତ୍ୟା ତ ଆଜ୍ଞା ଫୁସ୍କି ଗଲା, ଫୁସ୍କି ଗଲା ମିନ୍ସ ଭୁବନେଶ୍ୱର ହେଲାନି ଆମେ ଯେଉଁ ରେଟ୍ରେ ଭାବିଥିଲୁ। ବଟ୍ ମୁଁ ଟିକେ ଆସିକି ଛାତ ଉପରେ ବୁଲାବୁଲି କରୁଛି। ଟାଇମ୍ ବର୍ତ୍ତମାନ କେତେ, 4ଟା 40 45 ପାଖାପାଖି ହେଲାଣି। ଆଣ୍ଡ ଏବେ ମୋତେ ଫୋନ୍ ଆସିଥିଲା, ଇଏ ବ୍ଲୁ ଡାର୍ଟରୁ କ'ଣ ଗୋଟେ କୋରିଅର୍ ଆସିଛି ୟା ଦେହରେ। ତଳକୁ ଯିବା, ରିସିଭ୍ କରି ଆଣ୍ଡ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗୋଟେ ବଡ଼ ପାର୍ସଲ ଆସିଛି ନା କ'ଣ ଭାଇ? କ'ଣ ଗୋଟେ ବଡ଼ ପାର୍ସଲ ଆସିଛି କି? ଆଉ ଗାଡ଼ିଟାକୁ ଏତେ ବଡ଼ ଗାଡ଼ି କାହିଁ ଗୋଟେ? ଓହୋ, ଆଚ୍ଛା, ହଉ ଦିଅ। ସବୁ ସିଗ୍ନେଚର ହେଇଗଲା, ଡନ୍। କାଇଁ ମାଲ କାଇଁ?
ଆଉ ସବୁଥିରେ କଲେ ତ।
ମୁଁ ତିନିଟା କରିଦେଇଛି, ହେଲା।
ନେଇଗଲେ ଅସୁବିଧା ହବ ନା।
ମାନେ ଏଇଥିରେ ଫାଳେ ମୋର।
ଆଉ।
ଓ ହଉ, ଦେଇଦିଅ। ଦି ଗୋଟେ ତ ଏଇ ତିନିଟା। ଓକେ, ସରିଦିଅ, thank you. ଚଲୋ, ଏଇ ତିନିଟା ଦିୱାଲି ପାଇଁ ଗିଫ୍ଟ ଆସିଛି ପର୍ପଲ୍ ଆପ୍ରୁ। ସୋ ଭିତରକୁ ନେଇକି ଯାଏ ତିନିଟା, ମାନେ ମୋର ତ ତିନିଟା ନୁହଁ, ମୋର ଗୋଟେ ଅଛି, ଆଉ ଦୁଇଟା ଆଉ ଦୁଇ ଜଣଙ୍କ ଅଛି, ସେଇଟା ମୁଁ କହିପାରିବିନି କାହାର କାହାର, ବଟ୍ ଘରକୁ ନେଇକି ଯିବା। ତଳୁ ଆଜ୍ଞା ତିନିଟାକୁ ନେଇକି ଆଇଲି। ଏତେ ବି ଭାରି ନାହିଁ, ଏଇଟା ଟିକେ ଇଏ ଅଛି। ଆପଣମାନେ ଭାବନ୍ତୁ, ଗେସ୍ କରନ୍ତୁ ୟା ଭିତରେ କ'ଣ ଦେଇଥିବେ ଏମାନେ। ଖୋଲି ଜଣା ପଡ଼ିବ, ବଟ୍ ମୁଁ ଏବେ ଖୋଲିବିନି, ରାତିରେ ଖୋଲିବି, ଦେଖେଇବି ୟା ଭିତରେ କ'ଣ ଅଛି। ଏବେ ଆପଣମାନେ ଟିକେ ସସ୍ପେନ୍ସ ଥାନ୍ତୁ, କମେଣ୍ଟ କରି କୁହନ୍ତୁ ଏଥିରେ କ'ଣ ଥିବ, ତାପରେ ଖୋଲିବି। ଆଉ ଟିକେ ପରେ, ଟିକେ ପରେ ମିନ୍ସ ରାତିରେ କରିବି। ଓକେ, ସୋ ସେ ପର୍ଯ୍ୟନ୍ତ ଆପଣ କମେଣ୍ଟ କରନ୍ତୁ। ସନ୍ଧ୍ୟାବେଳେ ଆମ ଘରେ ହେଇଥିଲା ଆଉ ଏ ସବୁ ଖାଇକି ପପକର୍ନ ଗୋଟେ ଫିଲ୍ମ ହଲ୍ରୁ ମୁଁ ନେଇକି ଆସିଥିଲି, ବିକ୍ରି ହେଉଥିଲା, ମାନେ 15ଟା ଥିଲା ତା ଭିତରେ, ତା ଦେହରୁ ଛଅଟା। କେତେଟା କରିଛ?
ଆଠଟା ହେଇଗଲା।
ମାନେ ଆଜି ଛଅଟା କରିଥିଲ ତମେ?
ଭାଙ୍ଗିବାକୁ ପଡ଼ିବ। 6ଟା 2 8, 9, 10, ଆଉ 5 2 17 ଆଜି ଅଛି ବୋଧେ ନା? ତ ବର୍ତ୍ତମାନ ଆମର
ଆଉ ଗୋଟେ କରିଦବା ଚାଲ।
କର କର, ବଢ଼ିଆ ଲାଗୁଛି। ବଟର କରୁନ ଖାଇବା। ବଟର ପପକର୍ଣ୍ଣଟା ବଢ଼ିଆ ଲାଗୁଛି। ମାନେ ଏଇଟା ବଟର ପପକର୍ଣ୍ଣଟା ଭଲ ଲାଗୁନି? ମାମାଲି କହୁଛି ମସଲା ଆଣିଲନି, ମସଲା ପକେଇଥାନ୍ତୁ। ତୁ ମ୍ୟାଗି ମସଲା ପକେଇଲୁନି ରୂପା?
ହଁ, ଏଇ ଇପି ମସଲା ପକେଇଲେ ବଢିଆ ଲାଗିବ।
ହୁଁ, ଇପି ମସଲା ପକେଇଦେ ଖାଇବା। ମୁଁ କ'ଣ କହୁଛି ଶୁଣ, ରାତିରେ କ'ଣ ଖାଇବା କୁହ। ଏବେ ଆମ ପ୍ଲାନିଂ ଚାଲିଛି ରାତି ପାଇଁ, ବର୍ଷା ଯେହେତୁ ହଉଛି।
ରୂପାର ହଉଛି ଚିଲି ଚାଉମିନ, ଯୋଉ ନାଲିଆ ରଙ୍ଗର ଚାଉମିନ।
ନାଲିଆ ରଙ୍ଗର ଚାଉମିନ। ଏଁ?
ହଁ।
ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି, ତା ମୁଣ୍ଡଟା ପୁରା ତଳକୁ ପଳଉଛି। କି ଲୋ କାଳୁ, ତୋ ମୁଣ୍ଡ ତଳକୁ କାହିଁ ପଳଉଛି? ପ୍ରସ୍ତାବ ତ ରହିଛି ବୋଧେ। ଆଉ ଦେଖନ୍ତୁ ଏଇ ତଳ ଆଡୁ। ଓ ମାଇ ଗଡ୍, ଲାଜ କଲା ତ। ଆଉ ଇଏ କଣ କଣ ସେକି ଦିଅନି ଧରିକି ରୋଲ ଚଲାଉଛି ଏଠି। ମୁଁ କ'ଣ କହୁଛି ଶୁଣ, ଦେଖନ୍ତୁ ସେ କ'ଣ ହଉଛନ୍ତି। ତ ରାତିରେ ଆମର ଏଇଆ ଫାଇନାଲ ହେଲା କି ଘଟଣା ଏଇଆ ଘଟିଲା କି ମାମାଲି 100 ଟଙ୍କା ଦବ, ଭାଇ 100 ଟଙ୍କା ଦବ, ଭାଉଜ 100 ଟଙ୍କା ଦବ।
ମାନେ ମୁଁ 100 ଟଙ୍କା ଦେମି, କିନ୍ତୁ ମୁଁ ଖାଇନି।
ଆଚ୍ଛା ହଉ, ତମେ ନ ଖାଅ। ତୋର 100 ଟଙ୍କା, ତୁ କାଳୁ, ତୁ 100 ଟଙ୍କା ଦବୁ। ଫିଷ୍ଟ ହଉଛି ମାନେ ଚାନ୍ଦା ପଡିଛି, ତୁ ଖାଇକି ନ ଖା ଦବୁ।
ଯାଉଛି ଗୋଟେ କାମ କରିକି।
କାମ କରି କର କି ଯାହା କରୁଛୁ କରେ। ତ ସମସ୍ତେ ଆମେ ପଇସା ଦେଇକିନା ଏବେ ଯାଉଛୁ ବିରିୟାନୀ ଟିକେ ନେଇକି ଆସିବା। ଦିଅ ପଇସା ଦିଅ, ମୁଁ ଯାଉଛି ବାହାରିକି ଆସେ, ବିରିୟାନୀ ଆଣିବି।
ଯଦି ଖାଇବୁ ତୋ ପାଇଁ ଭାଇ ଆଣିବ।
କ'ଣ ତୁ ଚାଉମିନ ଖାଇବୁ?
ଚାଉମିନ ଫାଉମିନ କି ମୋମୋ ଖାଇବୁ? କେଏଫସି ମୋମୋ।
ଆଲେ କ'ଣ ଖାଇବୁ କହୁନୁ କାଳୁ?
ନା ବା, ଖାଇବିନି।
କିଛି ଖାଇବୁନି? ବାଜେ ପିଲାଟା ନେଇକି। ଚାଉମିନ ଟିକେ ଖାଇବୁ? ଜଷ୍ଟ ନାଲିଆ ନାଲିଆ ଚାଉମିନ ଟିକେ।
କେଏଫସି ମୋମୋ।
କେଏଫସି ମୋମୋ। ଆଁ?
ଆଗେ କହିବ ଘିନି ଆସିଲୁ, ତାପରେ କହିବ ମୋ ପଇସା ସବୁ ସାରିଦେଲେ।
ହଁ, ତୁ ଖାଇବୁ କି ନାହିଁ କହ, ଫାଇନାଲ ପଚାରୁଛି ତୋର।
ମନ।
ମୋ ମନ ଯେ ତୁ ଚାଉମିନ ଖାଇବୁ ନା ଚିକେନ ଖାଇବୁ ନା କ'ଣ? ଚିକେନ ପକୋଡ଼ା ଖାଇବୁ ନା କ'ଣ?
ନା ଚିଲି ଚିକେନ।
ଏଁ?
Chilli chicken.
ଓ ଚିଲି ଚିକେନ ଏମିତି ଆଉ ଖା ନା। ଏ ସେଥିରେ କହିଲା ଖାଇବିନି ଖାଇବିନି, ତାପରେ କହୁଛି ମୁଁ ଚିଲି ଚିକେନ ଖାଇବି। ନ ଖାଇଲୁ।
ଭାଇ, ତୁ ଯା।
ହଁ, ମୁଁ ବାହାରି ଯାଉଛି।
ଫୋନ କରିବି।
ସିଏ ଯାହା କହିବେ କହିବେ, ମୁଁ ଦେଖୁଛି, ମୁଁ ବାହାରୁଛି ଆଉ ହେଲା। ତାହେଲେ ମୁଁ ରେଡ଼ି ହେଇଯାଏ ଟିକେ, ବିରିୟାନୀ ପାଇଁ ଯାଉଛି ଏବେ। ଏବେ ମୁଁ ହେଇଗଲି ରେଡ଼ି। ଆଣ୍ଡ ଏଇ ଯେଉଁ ନାଲିଆ ସାର୍ଟଟା ଦେଖୁଛନ୍ତି, ଟି ସାର୍ଟଟା, ଏଇଟା ଏବେ ମୋତେ ଛୋଟ ହେଲାଣି। ମୁଁ ଭାବୁଛି ତାକୁ ପିନ୍ଧିକି ଘର ଭିତରେ ବୁଲାବୁଲି କରୁଛି, ବଟ୍ ଏଇଟାକୁ ଦେଇଦେବା ରୂପାଲିକି, ନହେଲେ ମାମାଲିକୁ, ସେ ପିନ୍ଧିବେ। ତ ଏବେ ଯିବା ବାହାରକୁ ବିରିୟାନୀ ପାଇଁ। ତା ଭିତରେ ମୁଁ ପ୍ରୀତେଶ ଭାଇଙ୍କୁ ଆଉ ଭିକେଙ୍କୁ ଟିକେ ଦେଖା କରିଦେବି। ତାପରେ ମୁଁ ଦେଖୁଛି, ଚାଲନ୍ତୁ ବାହାରେ କ'ଣ ସ୍ଥିତି ଅଛି ବାତ୍ୟାର ଦାନା ପରେ। ଭାଗ୍ୟ ଭଲ ଯାହା କୁହନ୍ତୁ, ମାନେ କ'ଣ କହିଲ, ମୁଁ ଆଗରୁ ଗାଡ଼ିରେ ଫ୍ୟୁଏଲ୍ ପକେଇ ଦେଇଥିଲି, ଯୋଉଥିପାଇଁ କି ମୋତେ ସୁବିଧା ହେଉଛି, ଧରକିନି ଯୁଆଡ଼େ ଚାହୁଁଛି ବାହାରି ପାରୁଛି। ନହେଲେ ଯଦି ଫ୍ୟୁଏଲ୍ ପମ୍ପ ଯଦି ବନ୍ଦ ହେଇଥାନ୍ତା, ଭାରି ଅସୁବିଧା। ମୁଁ ଆଗରୁ ସବୁ ସେଫ୍ଟି କରିଦେଇଥିଲି ମୋର ଯାହା ବି ସବୁ ମୋତେ ଦରକାର ଥିଲା। ମାର୍କେଟକୁ ଆସିଲା ପରେ ଆଜ୍ଞା ଏଇଆ ଦେଖିଲି ଯେ ନର୍ମାଲ ଅଛି ସବୁ କିଛି। ଲୋକମାନେ ଯିବା ଆସିବା କରୁଛନ୍ତି, ବାଇକ୍ରେ ବି ଯାଉଛନ୍ତି। ବର୍ଷା ମତଲବ ଏମିତି ଝିପଝିପି ଖାଲି ହେଉଛି, ବେଶୀ ଜୋରସେ ବି ହେଉନି। ବାଇକ୍ରେ ଯିବା ଆସିବା କରିହବ, ସେମିତି ବି ମାନେ ଏତେ ଇସ୍ୟୁ ହେଇନି। ଭୁବନେଶ୍ୱର ତ ପ୍ରୋବ୍ଲେମ୍ ଏତେ ହେଉନି, ବଟ୍ ଆପଣଙ୍କ ଏରିଆକୁ କେତେ ହେଉଛି କି ନ ହେଉଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଣ୍ଡ କ'ଣ ପ୍ରୋବ୍ଲେମ୍ ହେଇଛି ବି କହିବେ, ଯଦି କମେଣ୍ଟରେ କହିପାରୁଥିବେ। ତ ଏବେ ଯିବା ପ୍ରୀତି ସାଇଁ ପାଖକୁ, ଦେଖିବା କ'ଣ ସେମାନେ କ'ଣ କରୁଛନ୍ତି। ଆଣ୍ଡ ସେ ବୋଧେ ବିକେଇ ପାଖରେ ମୋଷ୍ଟଲି ଥିବ, ତ ସେଇଠି ଯାଇକିନା ଦେଖାବା, ତାଙ୍କ ସହିତ ଖଟି କରିବା ଟିକେ। ଇଏ 2 ଜଣ ଆଜ୍ଞା ଦେଖନ୍ତୁ ଠିଆ ହେଇଛନ୍ତି ଏଠି। Hello brother, hello. Half pant ପିନ୍ଧି କ'ଣ ବର୍ଷା ବାଗିଆ, ଇଏ ବର୍ଷା ବାଗିଆ ଲୋକ।
ପାଗକୁ ଟିକେ ଲେବର ଆଉ କଣ।
ଆଉ ତମର ଇଏ ଦାନା କ'ଣ ତମର କଲା?
ଧାମରା ବାହାରୁଛୁ।
କାହିଁକି? ଚାଲ ସିଆଡ଼କୁ ଚାଲ ଟିକେ।
ଧାମରା ଯାଉଛୁ ଦେଖିବାକୁ।
ମତେ ଯୋଉଠି ଠିଆ କରୁଛୁ ସେଠି ବର୍ଷା ପାଣି ପଡିଯିବ।
ମାଛ ଗୁଡା ସେଠି ଫିସିଂ କରୁଥିବେ ତ ଯାଇକି ସେଇଠି ଟିକେ ଆଣିବେ।
ଯିବ? ଗାଧେଇ ନବ ଯେ, ସତ କହିଲ। ନାଇଁ, ହେୟାରଟା ପୁରା ଡ୍ରାଏ ଅଛି ଆଉ ଚୁଟି ଲଗେଇଛି କହୁଛନ୍ତି, ମୁଁ ଚୁଟି ଲଗେଇଛି।
ଚୁଟି ଲଗେଇ ମାନେ
ହଉ ହଉ ହଉ, ମୁଁ ରହିଲି।
ହଉ।
ରହିଲି, ଟାଟା।
ଟାଟା ଟାଟା, ବାଇ ବାଇ, ଦେଖା ହବା।
ଚାଲ, ବାଇ।
For dropping me. ଚલો, ବାଇ ବାଇ।
ରହିଲି। ହଁ।
ଫୋନ କରିବୁ କାଲି।
ହଁ, ମୁଁ କରୁଛି। ପ୍ରୀତି ସାଙ୍ଗେ ଛାଡ଼ିଦେଲେ। ଏବେ ଯିବା କୋଉଠି ଯୋଉ କାମ ପାଇଁ ଆମେ ଆସିଥିଲେ, ବିରିୟାନୀ ନେଇକି ଚନ୍ଦୁ ପାଖକୁ ଯିବା। Let's go. ଇଏ ଆସିଗଲା ଆମର ରୟାଲ ବିରିୟାନୀ। ଏଠୁ ଯିବା ଟିକେ ବିରିୟାନୀ କେତେ ଦୁଇରୁ ଦୁଇଟା କି ତିନିଟା ମୁଁ ନେଇଯାଉଛି। ଆଉ ଯଦି ହବ ଦେଖିବା, ଯଦି ମୁଡ୍ ହେଲା ତ ସେଠୁ ଚିଲି ଚିକେନ ନେବା। ଯାଇକି ସେଠି ମୁଁ ଆଗେ ଅର୍ଡ଼ରଟା ଦେଇଦିଏ। ଏଠି ଆଜ୍ଞା ଯେତେବେଳେ ଆସନ୍ତୁ ଏମିତି ଭିଡ଼ ଥିବେ ଲୋକ, ପୁରା ଫୁଲ୍। ବାସ୍ ଖାଲି ଟିକେ କୁଆଡ଼େ ଗଲା ଆମ ପିଲା ଚାନ୍ଦିନୀ? ଚନ୍ଦୁ କରିଛୁ?
କରିଦେଇଛି।
ଦିଟା ହେଇଛି ନା ତିନିଟା?
ଦୁଇଟା ବିରିୟାନୀ ଆଉ ପ୍ଲସ୍ ମୋଟା ରାଇତା।
ଦୁଇଟା ତ ଆଉ ଗୋଟେ ଦେଇଦିଅ ବିରିୟାନୀ।
ତିନିଟା ବିରିୟାନୀ।
ତିନିଟା ବିରିୟାନୀ କରିଦିଅ।
କରିଦେଉଛି ଆଉ।
ହେଇଗଲା ଚନ୍ଦୁ?
ହଁ ଭାଇ।
Thank you, thank you, bye. ଆଜି ତମର ବିରିୟାନୀ ବର୍ଷା ପାଗକୁ, ବଟ୍ ଏଇଠି ବିରିୟାନୀ ଏତେ ଚାଲେ ଯେ ଦେଖିପାରୁଥିବେ। କେତେଟା ହଣ୍ଡା ଆଜି ହେଇଛି? ଗୋଟେ ନା ଦିଟା? ଆଁ ଓଇ, ତିନି ଚାରିଟା। ଭଲ ଅଛି। କାର ଦୁଇ କହୁଛି। ବିରିୟାନୀ ଏଠି ଏତେ ସେଲ୍ ହୁଏ ଯେ ଚାରିଟା ମତଲବ ହଣ୍ଡା, ଏଇ ଯୋଉ ଗୋଟେ ସାଇଜ ମୁଁ ଦେଖିଲି, ଏଇଭଳିଆ ଚାରିଟା ଆସିବ, ଚାରିଟା ପୁରା ଲୋକ ନେଇକି ଯିବେ ଆଜି ପୁରା। ବଟ୍ ଆମର ହେଇଗଲା। ଏବେ ମୁଁ କହୁଥିଲି ଆପଣଙ୍କୁ ଯେମିତିକି ଯେ ଚିଲି ଚିକେନ ଭାବୁଛି, ବଟ୍ ମୁଁ ରୂପାନୀକି ଫୋନ୍ କଲି, କହିଲା ରୂପାଲି କହିଥିଲା ଚିଲି ଚିକେନ୍ ଖାଇବ ବୋଲିକି, ଆଉ ମୁଁ କହିଲି ଆଉ ଛୁଆଟା କହିଛି ତାକୁ ନେବାନି କାହିଁକି, ତା ପାଇଁ ନେଇଗଲି। ଆଣ୍ଡ ଏବେ ଘରକୁ ଯିବା, ଯାଇକିନା ସେମାନଙ୍କୁ ଦବା, ସେମାନେ ଖୁସି ହେଇଯିବେ ଦେଖିଲେ ବିରିୟାନୀ ଏବେ। ଇଏ ଲୋ ଭାଇ, ଆମେ ଆସି ପହଞ୍ଚିଗଲେ ଘରେ। ଗାଡ଼ି ମୁଁ ପାର୍କିଂ କରିଦେଲି, ଲାଇଟ୍ ଅପ୍ ଆଣ୍ଡ ବାଟ ଟିକେ ନେଇଗଲି କ୍ଷୀର, ଆଉ ତା ସହିତ ଏଥିରେ ମୁଁ ତିନିଟା ବିରିୟାନୀ ଆଉ ଗୋଟେ ଚିଲି ଚିକେନ୍ ଆଣିଛି। ଦେଖିବା ଚାଲନ୍ତୁ କ'ଣ କହୁଛନ୍ତି, ସବୁ ହସିବେ ଏବେ। ହଁ, ଆସିଗଲା। ଏ, କାଳୁ ଏଠିକା ଇଏ ନେ, ଆଣିଛି ଚିଲି ଚିକେନ୍ ତୋର। କାଳୁ ବାବା, ଏଇଟା ରଖିଦେ। କ୍ଷୀର ବାପାଙ୍କ ଦିଟା ହେଲା। ବାପା କହିଲେ କ'ଣ କ୍ଷୀର ସେ ପିଇବେ। ହଉ, ତମେ ବସ୍ତା, ମୁଁ ଟିକେ ତା ଭିତରେ ଟିକେ ପିକୁଙ୍କୁ ଫୋନ୍ କରିଦିଏ। ତ ଆମର ଏବେ କାମ ରହିବ କ'ଣ, ଏଇଟା ଦୁଇଟା ଗିଫ୍ଟ ଅଛି, ଗୋଟେ ଯାହାର ଆଉ ଗୋଟେ ଆସିଲା ସେ ନେଇଗଲେଣି ଅଲରେଡ଼ି, ଆଉ ଜଣଙ୍କର ଅଛି ମୋ ପାଖରେ, ବଟ୍ ଆଉ ଗୋଟେ ଅଛି ମୋ ଗିଫ୍ଟ, ସେଟାକୁ ଏବେ ପିକୁ ମ୍ୟାଡ଼ାମ ଆଗରେ ଖୋଲିବା। ୟା ଭିତରେ କ'ଣ ଅଛି ମୁଁ ଦେଖିବା ସହିତ ଆପଣଙ୍କୁ ବି ଦେଖେଇବି କହିଥିଲି। ସୋ ଏଇଟାକୁ ଏବେ ଖୋଲିବା। ତ ଭାଇ, ଅଲ୍ ସେଟ୍ ଆଣ୍ଡ ମୁଁ ସେଇ ଗିଫ୍ଟଟାକୁ ନେଇ ଆଇଲି। ୟାକୁ ଚିର୍ ଫାଡ଼ କରିବା ଆଗରୁ ମୁଁ ପିକୁ ମ୍ୟାଡ଼ାମକୁ ଆଗେ ଫେସ୍ ଟାଇମ୍ ଟିକେ କରିନିଏ, ତାଙ୍କୁ ଦେଖେଇବା। ସିଏ ମୋତେ କହିଥିଲେ କ'ଣ ଆସିଛି ମୋତେ ଦେଖେଇବ। So let's start.
Your call has been forwarded to voicemail. The person you're trying to reach is not available. At the tone.
Not available, not available. Hi.
Hi.
Say hi to all.
Hi everyone.
ତମକୁ ଯୋଉ କହୁଥିଲି ଗିଫ୍ଟଟା ଖୋଲିବା କଥା, ଦେଖିବ?
ଆଉ କଣ?
ଓକେ।
ଅପେକ୍ଷା କରୁଛି ମୁଁ କେତେ ସମୟରୁ।
ଓକେ, ତ ଆପଣମାନଙ୍କୁ ଦେଖାଉଛି, ମୁଁ ଜାଣିପାରୁନି, ମୁଁ ବ୍ୟାକ୍ କ୍ୟାମେରା ସୁଟ୍ କରୁଛି। ଫିଲହାଲ ଏଇ ଗିଫ୍ଟଟାକୁ ମୁଁ ଖୋଲୁଛି, ହେଲା?
ଏତେ ବଡ ଆସିଛି?
ୟେସ୍, ଏତିକି ବଡ ଗୋଟେ ପେଟିରେ ଆଇଛି। ମାନେ ଭାବୁଛୁ।
ଆରେ ମୁଁ ଏବେ କହିଦଉଛି ବ୍ଲଗରେ, ଯୋଉ ଭଲ ଜିନିଷ ଥବ ସେ କୃପା କରିକି ଏଇଠି କୋରିୟର କରିଦବ।
କିଛି ଦିଆହବନି, ସବୁ ମୁଁ ରଖିବି।
ପର୍ପଲ, ମୁଁ ଆଜି ପର୍ପଲ ପିନ୍ଧିଛି ଦେଖ।
ସେଇଥିପାଇଁ ପର୍ପଲ ଆପ୍ର ଆଜି ଆଇଲା। ରୁହ, ହଁ, ଖୋଲିଲା। ଓକେ, ମତେ ଲାଗୁଛି ଏଇଟା ଆକ୍ଚୁଆଲି ଦିୱାଲି ପାଇଁ ପଠେଇଛନ୍ତି ଗିଫ୍ଟଟା।
ମତେ ଲାଗୁଛି ଦେଇ ଆରେ।
ୱାଓ, ମତେ ବିଶ୍ୱାସ କରିପାରିବେନି ୟା ଭିତରେ କ'ଣ ଅଛି, ଆପଣମାନେ ବିଶ୍ୱାସ କରିପାରିବେନି।
ଦେଖ ଟିକେ।
ନା, ଦେଖିବେନି, ଏ ସବୁ ମୋର। ଓ ମାଇ ଗଡ୍, ଏତିକି ବଡ ୟା ଭିତରୁ ଆଇଛି ପାର୍ସଲଟା। ଗୋଟେ ବଡ ବ୍ୟାଗ ଦେଇଛନ୍ତି ପର୍ପଲ ବାଲା।
ଆରେ दिखाओ।
यार देखो ना, यही तो दिखा रहा हूँ। ओ my गॉड, हैं?
ଏ ବ୍ୟାଗଟା ମୋର। ଏ ବ୍ୟାଗଟା ମୋର, ଏ ବ୍ୟାଗଟା।
ओ my ଗଡ୍।
ଦେଖ।
ଇଏ କାର୍ମେସିର ଦେଇଛନ୍ତି ମାନେ। ଏଇଟା ହଉଛି ଗୋଟେ ରୋଲନଟେ, ଏଇଟା ଗୋଟେ ରୋଲନଟେ।
ଏଇଟା ଝିଅ ପିଲାଙ୍କର ରୋଲର।
ଏଇଟା ସବୁ ଝିଅ ପିଲାଙ୍କ ଦେଇଛନ୍ତି। ଏଇଟା ଦେଇଛନ୍ତି ଗୋଟେ ଫେସ୍ ରେଜର।
ଦେଖ। ଆରେ ତମେ ସିଧା ହେଇକି ପଠେଇଦେଲ।
ଏଇ ବକ୍ସଟା ମୁଁ ଏକୁ ଆକ୍ଚୁଆଲି ପଠେଇଦବା କଥା, କାହିଁକିନା ମୋର ଏଥିରେ କିଛି ବି କାମ ନାହିଁ। ଫେସ୍ ରେଜର ଗୋଟେ ଅଛି।
ଆଉ
ଆଉ କଣ ଅଛି? ଆଉ ଓ ଏଇଟା ଦିଟା ଲଡୁ ଭଳିଆ ଦେଇଛନ୍ତି। ଏଇଟା ମହମବତୀ ନା ଲଡୁ ଜାଣିପାରୁନି। ये मोमबत्ती, मोमबत्ती मतलब लड्डू ଭଳିଆ ଖାଇ ଦେଇଥାନ୍ତି, ଏଇଟା मोमबत्ती।
सुंदर लगा, मोती चूर के लड्डू। वो
और मतलब इसका फ्रेग्रेंस बहुत अच्छा है बिल्कुल, बहुत अच्छा है।
आप रात को जलाओगे ना, बहुत खुशबू आएगा इसमें।
इसको तो मैं रखूंगा यहीं पे। ଏଇଟା ମୁଁ ତମକୁ ପଠେଇଦେବି।
ଦିଟା ଜିନିଷ ମୋର।
ଆଉ ଗୋଟେ, ଆରେ ସବୁଠୁ ବଢିଆ କାର୍ମାସ ଗୋଟେ ଲେଟର ଏଥିରେ ଅଛି।
ସେ ତାଙ୍କର thanks ଟା।
Thank you. Thank you ଲେଟରଟା ଦେଇଛନ୍ତି। ହେଇ ଗର୍ଜିୟସ୍।
ଓହୋ।
ଆରେ ମତଲବ ପିକୁ ପାଖକୁ ଗୋଟେ ଯିବା ତ ଭୁଲରେ ମୋର ଏଇଟା ପଡିଛି। ଆଉ ଯୋଉ ଦିଟା ଜିନିଷ ଅଛି ମୁଁ ତାକୁ ଦେଖେଇ ପାରିବିନି, ମୁଁ ପରେ ଦେଖେଇଦେବି। କଣ ଅଛି ସେଟା ଟିକେ ଝିଅ ପିଲାଙ୍କ ଜିନିଷ ଗୁଡାକ ଅଛି। କଣ କହିବି ଆଉ, ଏତିକି ବଡ ପେଟିରେ ଏତିକି ପଠା ହେଇଛି। So are you happy?
I am very happy.
ତମ ଓକେ, ମୁଁ ତମକୁ ସେଗୁଡ଼ା ସବୁ ପଠେଇଦେବି। ଟୋଟାଲି ଇଏଟା ପୁରା ପଠେଇଦେବି, ହେଲା? ଦିୱାଲି ପାଇଁ ମୋ ତରଫରୁ ଗିଫ୍ଟ ଗଲା।
ହଁ।
ଆଉ ଦେଖ ଭାଇ,
ପର୍ପଲ ତରଫରୁ ମତେ ହେଲା।
ହଁ, ତମକୁ ହେଲା, ମତେ ତ ଦେଖ, ମତେ ମିଳିଥିଲା, ମୁଁ ତମକୁ ଦେଇଦେଲି, ହେଲା?
ହଉ।
ଓକେ, ଆଉ କଣ କହିବ? ଆଜି ତମେ କଣ ମାର୍କେଟିଂ ସବୁ କରିବାକୁ ଯାଇଥିଲ?
ମୁଁ ତ ଆଜି ସେମିତି କିଛି ଆଣିନଥିଲି। ଗୋଟେ ଛୋଟିଆଟେ ମିରର ଆଣିଛି ବାସ୍।
ହଉ, ଠିକ ଅଛି। ଆଉ କଣ ଖିଆ ପିଆ ଠିକ ଠାକ ହେଇଛି? ଚିକେନ ଫିକେନ ସବୁ?
No.
Okay, ମୁଁ ବିରିୟାନୀ ନେଇକି ଆସିଛି, ଏବେ ଖାଇବି। ହଉ। ଚାଲ।
ମୋ କଥା ଟିକେ ଭାବିକି ଖାଇଦେବି।
ହଁ, ମୁଁ ଭାବିକି ଖାଇଦେବି। ଆଉ ଚାଲ, bye bye.
Bye everyone.
Bye everyone. ହଉ, ରହିଲି। ହଁ, ତ ବାସ୍, ଜିନିଷ ଏତିକି ଥିଲା। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ ପୁଣି ସମସ୍ତେ ମିଶିକି ଆମେ ଖାଇବୁ। ଆଣ୍ଡ ଖାଇବାରେ କ'ଣ ମଜାମସ୍ତି ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବିରିୟାନୀ ଆସିଗଲା। କାଳୁ, ଆ ଯାଅ ଆପ। କାଳୁ ପାଇଁ ଆମର ଚିଲି ଚିକେନ ଆସିଛି।
ଆମେ ଖାଇସାରିଲା ବେଳେ।
ଚିଲି ଚିକେନ ଆଇଛି। ଭାଇ ତାଙ୍କର
କହିଲେ ଚକୁଳି ଖାଇବି ବୋଲିକି।
ଭାଉଜ ଚକୁଳି ଖାଇବେ। ଆ କାଳୁ, ଆ ପଳେଇଆ। ସେ ବାପା ଆସି ପହଞ୍ଚେ ତ। ସମସ୍ତଙ୍କର ଆମର ଖାଇଲୁ ବିରିୟାନୀ, କିନ୍ତୁ ଇଏ ହେଉଛି ଗୋଟେ କେଉଁ ଦୁନିଆରୁ ଆସିଲ ବନ୍ଧୁ, ଇଏ ଖାଇବେ ପଖାଳ ଭାତ, ତା ସାଙ୍ଗରେ କ'ଣ ଚିଲି ଚିକେନ। ତୁମର ଏଇ ଯୋଉ ଅଭିନବ ପ୍ରୟାସଟି କ'ଣ ପାଇଁ ଆଁ?
କିଛି ପାଇଁ ନା।
ହଉ ଖା। ବଢ଼ିଆ ଲେଗ୍ ପିସ୍ ଗୋଟେ ଦେଇଛି ମୋତେ ଚନ୍ଦୁ। ୟାର ଏକୁ ଯଦି ସବୁବେଳେ ଆପଣ ବିରିୟାନୀ ଦେବେ କି କ'ଣ ଚାଟ୍ ଦେବେ, ଇଏ ସବୁବେଳେ ଖାଇଦେବ।
ତୁ ଖାଇବୁ ନା ତ ମୁଁ ଦେଖି ଜଣା ପଡୁଛି।
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି ବିରିୟାନୀଟା। ଖାଇବା ପିଇବା ହେଇଗଲା ଡନ୍ ଆଣ୍ଡ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଆଜି ଦିନମାନ ପୁରା ଏମିତି ଥିଲା ପୁରା, ମତଲବ ମୁଁ ଭାବିଥିଲି ବାତ୍ୟା ଜୋରସେ ହବ, କିନ୍ତୁ ସେମିତି କିଛି ହେଲାନି। ବଟ୍ ଯାହା ବି ହେଲେ ଯୋଉଠି ହେଇଛି, ଯୋଉ ଏରିଆରେ ହେଇଛି, ମତଲବ ମୁଁ ଘରକୁ ଫୋନ୍ କରିଥିଲି, ମୋ ବୋଉ କହୁଥିଲା କି ନାଇଁ, ଭଦ୍ରକ ଏରିଆରେ ବହୁତ ଇଫେକ୍ଟ ପଡ଼ିଛି, ପବନ ଜୋର ଦେଉଥିଲା ଆଉ ମାନେ ବର୍ଷା ଏତେ ଜୋରସେ ହେଇଛି ଯେ ଯେଉଁ ବନ୍ୟା ପାଣି ଆସିବାର ସମ୍ଭାବନା ଅଛି ଆଉ ଫସଲ ସବୁ ନଷ୍ଟ ହୋଇଯିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ବି ଦୁଃଖ ଲାଗୁଛି। ବଟ୍ ଭୁବନେଶ୍ୱରକୁ ଏତେ ହେଇନି। ବେଳେବେଳେ ଭାବିଲା ବେଳକୁ ବି ଦୁଃଖ ଲାଗୁଛି ଯେ ପରିଶ୍ରମ କରି ଗୋଟେ ଚାଷୀ ଏତେ ପରିଶ୍ରମ କରିକି ଚାଷ କରିଥିବ ଆଉ ଲାଷ୍ଟକୁ ଗୋଟେ ବର୍ଷରେ ଏମିତି ଠିକ୍ ଅକ୍ଟୋବର ମାସ ଆସିବ ଆଉ ପ୍ରାୟ ବର୍ଷ ଏମିତି ଫସଲ ନଷ୍ଟ ହେଇଯିବ। ଆଉ ସେ ଦୁଃଖଟା କେତେ, ଯେଉଁ ଲୋକ ପରିଶ୍ରମ କରିଥିବ ବର୍ଷ ବର୍ଷ ଧରିକିନା, ସିଏ ଜାଣିଥିବ ଯେ ତାର ଯେତେବେଳେ ଆଖି ଆଗରେ ସବୁ କିଛି ନଷ୍ଟ ହେଇଯାଉଥିବ, କେତେ କଷ୍ଟ ସେଇ ଜିନିଷଟା ଲାଗୁଥିବ। ସୋ ସେମାନଙ୍କ ପାଇଁ ପ୍ରେ ଆମେ କରିବା କି ନାଇଁ, ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯାଉ, ଫସଲ ବେଶୀ ନଷ୍ଟ ନ ହଉ କାହାର। ସୋ ଆଜିର ବ୍ଲଗ୍ଟି ବାସ୍ ଏମିତି ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys.